ଏବେ ବର୍ତ୍ତମାନ ସକାଳ ହେଇଛି। ରିଉ ବର୍ତ୍ତମାନ ବାହାରିଛି ସ୍କୁଲ। ଓକେ, ହଁ, ରିଉ ଆମର ଏବେ ଯିବ ସ୍କୁଲ, ତାକୁ ଛାଡ଼ି ଦେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଲଞ୍ଚରେ ରୋଷେଇ କ'ଣ କ'ଣ କରିଛି ଆସନ୍ତୁ ଦେଖିବା। ତ ଏଇଟା ନର୍ମାଲ ଆମର ରାଇସ୍, ଧଳା ଭାତ। ତାପରେ ଆଜି ବନେଇଛି ମୁଁ ଡାଲି। ତାପରେ ଆମର ଏଠି କଲରା ଆଳୁ ଭଜା ବନେଇଛି। ତାପରେ ଆଜି ବନେଇଛି ସନ୍ତୁଳା। ଲଞ୍ଚ ତ ପ୍ରିପାରେସନ୍ ସରିଲା, ତ ଏବେ ଯିବି ରିଉକୁ ସ୍କୁଲରୁ ନେଇକି ଆସିବି। ତ ରିଉକୁ ସ୍କୁଲ ଛାଡ଼ି ଦେଇକି ଆସିଲା ପରେ ରୋଷେଇ କାମ ସାରିଲି। ତାପରେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ମାନେ 12:15। ତା ସ୍କୁଲ ଛୁଟି ହେବ 12:30ରେ, ତ ମୋତେ ଯିବା ପାଇଁ 10 ମିନିଟ୍ ଲାଗୁଛି। ଆଉ ଏଠି ତ ଖରା ବି ଜୋରସେ ହେଉଛି, ତ ଚାଲନ୍ତୁ ଯିବା ଆଉ ସ୍କୁଲରୁ ଯିବି, ରିଉକୁ ନେଇକି ଆସିବି। ତ ଯେମିତିକି 12ଟା ହେଉଛି, ବହୁତ ଜୋରସେ ଖରା ହେଉଛି, ତ ଏବେ ଛତା ନେଇକି ଯିବି। ଆଉ ଆଜି ସେପଟେ ଆଜି ଆସ ନା, ବାହାରେ ମୁଁ ଯାଇଛି। ବର୍ତ୍ତମାନ ରିଓ ଆମର ଏବେ ସ୍କୁଲରୁ ଆସିଲା।
ଦେଖ କଣ ଅଛି?
କ'ଣଟା?
ଲଲିପପ୍।
ଲଲିପପ୍। ଲଲିପପ୍ ଖାଇଲେ କ'ଣ ହବ? ଲଲିପପ୍ ଖାଇଲେ କ'ଣ ହବ?
ଭଲ ନାହିଁ।
ଭଲ ନାହିଁ? ତୁ ତ ଖାଉଛୁ।
ନାଇଁ। ମୁଁ ତ ଏଇଠି ଖାଉଛି।
ଦାନ୍ତ ପକଡ଼ା ହେଲେ ବି ତୁ ତ ଖାଉଛୁ।
ଏଇଠି।
ସ୍କୁଲରୁ ଆଉଛି, ଛତା ସମ୍ଭାଳି ପାରୁନି। କେମିତି ଆଉଛି ରେ? ବଡ଼ ପିଲା ହେଇଗଲାଣି, ନିଜେ ନିଜେ ବୁଟ୍ କାଢ଼ି ଦଉଛି, ସକ୍ସ କାଢ଼ି ଦଉଛି। କ'ଣ ନାହିଁ ସୋନ? ତତେ ଆସୁଛି କାଢ଼ିବାର? କ'ଣ ବସି ପଡ଼ିଲା ରେଡ଼ି? ହଉ।
ସସ୍ କାଟା।
କାଢ଼ିବାର ଆସୁଛି ତତେ? କେମିତି କାଢ଼ୁ? ହୁଁ, ତାପରେ ପଡ଼ିଯିବୁ। Very good. ଏଇଟା ପୁଣି କେଉଁଠି ଥୁଆ ହବ? ଏଇଟା କେଉଁଠି ଥୁଆ ହବ? ଓକେ, ଭେରି ଗୁଡ୍।
ତ ସ୍କୁଲରୁ ଆସିଲା ପରେ ରିଉକୁ ଗାଧେଇକି ଏଠି ମା ଝିଅ ମିଶିକି ଲଞ୍ଚ କଲୁ। ତାପରେ ଯେହେତୁ ଏବେ ଖରା ସିଜନରେ ୱାଟରମେଲନ୍ ତ ଚାରିଆଡ଼େ ମିଳୁଛି, ତ ନେଇକି ଆସିଥିଲୁ ୱାଟରମେଲନ୍।
ତ ଖରା ଏମିତି ହେଉଛି, ନେଇ ଆସିଲେ ଗୋଟେ ୱାଟରମେଲନ୍, ତ ୱାଟରମେଲନ୍ କଟା କାଟିକି ଖାଇବା।
ତ ଏଠି ଯେହେତୁ ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ହଜବେଣ୍ଡ ଏଠି ରିଉ ଆଉ ତା ବାପାଙ୍କୁ ଏଠି ୱାଟରମେଲନ୍ ଟିକେ କାଟିକି ଦେଇଦେଉଛି। ତ ଆଜିର ଡିନରରେ କ'ଣ ସବୁ ପ୍ରିପାରେସନ୍ ହେଇଛି ଆସନ୍ତୁ ଦେଖିବା।
ତ ଏଠି ବର୍ତ୍ତମାନ ଏବେ ମସରୁମ୍ ଫ୍ରାଏ କରିଦେବି, ତାପରେ ଏପଟେ ମୁଁ ଆଳୁ ସିଝା ବସେଇବି। ତାପରେ ଚାଲନ୍ତୁ ପ୍ରିପେୟାର କରିବା ମସରୁମ୍ କରି। ତ ଆଜି ବନେଇବି ମସରୁମ୍ କରି। ତ ଏଠି ଟମାଟୋ, ଅଦା, ରସୁଣକୁ ପେଷ୍ଟ କରି ନେଇଛି। ଆଉ ଏଇଟା ତ ଆମର ଯେମିତି ରହିଲା କି ଗୋଟା ମସଲା, ଯେମିତିକି ଅଳେଇଚ, ଡାଲଚିନି, ତେଜପତ୍ର ଆଉ ଜିରା ତ ପକେଇବି ପରେ। ଏଠି କ୍ୟାପ୍ସିକମ୍କୁ କାଟି ରଖିଦେଇଛି। ଏଇଟା ନର୍ମାଲ୍ ପିଆଜ, ଆଉ ଏଇଟା ଆଳୁ, ଆଉ ଏଇଟା ମସରୁମ୍। ମସରୁମ୍କୁ ଭଲସେ କାଟିକି ଧୋଇକି ରଖିଦେଇଛି। ଏବେ ବାସ୍ ଖାଲି ଫ୍ରାଏ କରିବି, ଆଉ ଲାଷ୍ଟ ପଡ଼ିବ ଧନିଆ ପତ୍ର। ଏସବୁକୁ ଫ୍ରାଏ କରିକି ରଖିଦେଇଛି। ଚାଲନ୍ତୁ ଏବେ ବନେଇବା ମସରୁମ୍ କରି। ତ ଏଠି ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଏଠି ଆମେ ଯେଉଁ ରଖିଥିଲି ମସରୁମ୍କୁ ଧୋଇକି ଏଠି ଦେଇଦେଉଛି। ଟିକେ ମସରୁମ୍କୁ ଭଲସେ ଫ୍ରାଏ କରିଦେବା। ମସରୁମ୍ ଫ୍ରାଏ ହେଇସାରିଲାଣି। ଏଇଠି ଆମର ବସିଛି ଆଳୁ ସିଝା। ଏଠି ମସରୁମ୍ ଫ୍ରାଏ ହେଇସାରିଲାଣି। ଏଠି ଆମର ମସରୁମ୍ ଫ୍ରାଏ ହେଇସାରିଲା। ବର୍ତ୍ତମାନ ଆମେ ଏବେ ଆଡ଼୍ କରିବା ଅଳ୍ପ ଜିରା। ତ ମୁଁ ଏଠି ପକାଉଛି ଅଳ୍ପ ଟିକେ ବଟର୍। ବଟରଟା ଆମର ଏଠି ଭଲସେ ମେଲ୍ଟ ହେଇଗଲା। ତାପରେ ଆମେ ପକାଇବା ଏଠି ଗୋଟା ମସଲା, ପକାଇବା ପିଆଜ ଆଉ କ୍ୟାପ୍ସିକମ୍। ଯେମିତିକି ଦେଖିଦେବେ କି କ୍ୟାପ୍ସିକମ୍ ଆଉ ପିଆଜଟି ପୁରା ଭଲସେ ଫ୍ରାଏ ହେଇସାରିଲାଣି। ଆଉ ତାପରେ ଏଠି ମୁଁ ଆଡ଼୍ କରିବି ଟମାଟୋ, ଅଦା ରସୁଣର ପ୍ୟୁରିଟା। ଟିକେ ମିକ୍ସ କରିଦେବା। ଆମର ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ସାରିଲାଣି। ତାପରେ ମୁଁ ଏଠି ପକାଇବି ଜିରା ପାଉଡ଼ର ଅଳ୍ପ ଟିକେ। ତାପରେ ଆଡ଼୍ କରିବି ଧନିଆ ପାଉଡ଼ର। ତାପରେ ଏଇସବୁକୁ ଭଲସେ ଟିକେ ମିକ୍ସ କରିଦେବା। ଟିକେ ଭଲସେ 5ରୁ 6 ମିନିଟ୍ ଫ୍ରାଏ କରିବା ଯେଯାଏଁ ମସଲାର। ତ ଏଠି ଆମର ମସଲାଟା ପୁରା ତେଲ ଛାଡ଼ିଲାଣି।
ତ ଏଠି ଯେଉଁ ଥିଲା ବାକି ଯେତିକି ମସଲା ପାଣିରେ ଟିକେ ଆକୁ ପାଣି ଆଡ଼୍ କରିଦେଉଛି। ଭଲସେ ମସଲା ଫୁଟି ଆସିଲାଣି। ଆମେ ଏବେ ଆଡ଼୍ କରିବା ମସରୁମ୍ ଆଉ ଆଳୁ। ଏଠି ମୁଁ ମସରୁମ୍ ଆଡ଼୍ କରୁଛି। ଏଠି ମୁଁ ଆଡ଼୍ କରିବି ସିଝା ଆଳୁ। ଭଲସେ ଟିକେ ମିକ୍ସ କରିବା। ତାପରେ ମୁଁ ଏଠି ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଟିକେ ରଖିଛି ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଟିକେ ଭଲସେ ମିକ୍ସ କରିଦେବି। ତ ଯେମିତିକି ଦେଖିଲେ କି ଏଠି ମସରୁମ୍ କରି ବସିଛି ଆଉ ଏଠି ମୁଁ ରୁଟି କରିଦେବି। ତ ଚାଲନ୍ତୁ, ଆଜିର ଡିନରରେ ରୁଟି ଏବଂ ମସରୁମ୍ କରି। ତ ଏଠି ମୁଁ ରୁଟି ବେଲି ଦେଲି, ଏବେ ରୁଟି ସେଖିବା। ଏଠି ମୁଁ ବନେଇଛି ପରଟା, ତା ସହିତ ଆଜି ହେବ
ରିଓମା ଆଜି କ'ଣ କରୁଛ? ଏତେ ସ୍ମେଲ୍, ବଢ଼ିଆ ସ୍ମେଲ୍ ଆଉଛି, ପୁରା ଦାଣ୍ଡକୁ ଭାସୁଛି। ଆଉ ତରକାରୀ?
ମସରୁମ୍ କରି।
ୱାଓ, କେତେ ମସରୁମ୍ କରିଟା ପୁରା ବଢ଼ିଆ ଅଛି।
ମସରୁମ୍ କରି। ଓକେ, ଆଉ ରୁଟି।
ବଢ଼ିଆ ଅଛି, ବଢ଼ିଆ। ୱାଓ।
ହେଉଛି ପାଳଙ୍ଗ ଶାଗ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି, ଲୁଣ ପକେଇକି, ଅଳ୍ପ ଟିକେ ଗରମ ମସଲା ପକେଇକି। ଏଇଟା ଭାବିଲି କି ସବୁବେଳେ ତ ପାଳଙ୍ଗ ଶାଗର ଡାଲି କି ଶାଗ ଭଜା ଯାହା ବି ଖାଉଛନ୍ତି, ଏମିତି ବେସନ ଦେଇକି ତାୱାରେ ଫ୍ରାଏ କରିଦେବି। ତ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ଦେଖିବା କେମିତି କ'ଣ ଲାଗୁଛି। ଏମିତି ଟିକେ ଫ୍ରାଏ କରିଦେବା ମିକ୍ସଚର୍ କରିକି।
ତ ଆଜିର ଭିଡ଼ିଓଟି ତ ଦେଖିଲେ ରିଉର ସ୍କୁଲ ଯିବା ଟାଇମ୍ କି ଆସିବା ଟାଇମ୍, ଲଞ୍ଚ, ଡିନର ପ୍ରିପାରେସନ୍। ତ ଆଜିର ଏହି ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।